ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଆଜି ତ ମାନେ ଯେଉଁ ମାଉସୀ ବାଡ଼ିରୁ ରୋଷେଇ ବସି ଆମ ଘର ତ ସେପଟେ ଆପଣ ଦେଖିପାରୁଥିବେ, ସେପଟଟା ହେଉଛି ଆମ ଘର। ଦେଖନ୍ତୁ, ଏଠି ଟେଣ୍ଟ ଫେଣ୍ଟ ବନ୍ଧା ସରିଲାଣି। ସେଇଟା ହେଉଛି ଆମ ଘର। ଆଉ ଏଠି ହେଉଛି ମାଉସୀ ବାଡ଼ି। ଏଇଟା ହେଉଛି ମାଉସୀ ବାଡ଼ି। ଆଉ ଏଇଠି ନା ରୋଷେଇବାସ ସବୁ ହେଉଛି, ସମସ୍ତେ ଆସୁଛନ୍ତି। ଆଉ ମୁଁ ଆଜି ଦ୍ୱିପହର ଟିକେ ଏକା ପଳେଇ ଆସିଛି, ଆଉ ରୋଷେଇବାସ ଆରମ୍ଭ କରିଦେଲିଣି। ଆଉ ସେମାନେ ସବୁ ଆସିଲେ ପୁଣି ରୋଷେଇବାସ ଆରମ୍ଭ ହେବ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କେତେ ସାରା ପ୍ରବଳ ଗରମ ବି ହେଉଛି ନା, ପ୍ରବଳ ଗରମ ବି ହେଉଛି। ଆଉ ଏଠି ସବୁ କାଟୁଥିଲେ ସବୁ ପରିବା, ତାକୁ ସବୁ ରଖିଦେଇଛନ୍ତି ଏଠି। ଆଉ ମୁଁ ବସି ଦେଖନ୍ତୁ, ଚାଲନ୍ତୁ କେମିତି ରୋଷେଇ ସବୁ କରୁଛି ବସିକିନା। ଦେଖନ୍ତୁ, ମୁଁ ନିଜେ ନିଜେ ଆଜି ଏକା ରୋଷେଇ କରୁଛି, ଆଉ ଆଜି କେହି ଆସିନାହାନ୍ତି। ଆଉ ଏଠି ନା ଡାଲମା ବସିଛି, ଆଉ ସେଠି ଗୋଟେ ଘାଣ୍ଟ ହେବ, ସବୁ ରକମ ପକେଇକିନା ମିକ୍ସ ଘାଣ୍ଟ ହେବ। ଆଉ ମୁଁ କରୁଛି, କେହି ଆସିନାହାନ୍ତି। ଆଉ ପ୍ରବଳ ମାତ୍ରାରେ ଗରମ ହେଉଛି। ଆଜି କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି। ଆଉ ସନ୍ଧ୍ୟାରେ ତ ସମସ୍ତେ କୀର୍ତ୍ତନ ଭଜନ କୀର୍ତ୍ତନରେ ରହିଯାଉଛନ୍ତି, ମଜି ଯାଉଛନ୍ତି। ଆଉ ସେଥିଲାଗି ରୋଷେଇଟା ଆମେ ବେଳେବେଳେ ସାରି ଦେଉଛୁ, ଆଉ ରାତିରେ ବାସ୍ ଖିଆପିଆ ହେଉଛି। ଏତେବେଳୁ ହେଲାଣି, ବର୍ତ୍ତମାନ 2ଟା ହେଇଗଲାଣି। ଆଉ ଏତେବେଳୁ ଆରମ୍ଭ କରିଦେଲେ ସେତେବେଳୁ ସରିଯାଉଛି। ଆଉ ସନ୍ଧ୍ୟାବେଳେ ବାସ୍ ପୁଣି ସନ୍ଧ୍ୟାବେଳୁ ପୁରା ଫ୍ରି ହେଇଯାଉଛୁ, ଆଉ କିଛି ଟେନସନ୍ ନାହିଁ। ପ୍ରବଚନ ଭଜନ କୀର୍ତ୍ତନ ହେଉଛି। ଆଉ ଏମିତି ଥିଲା ମୋର। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆମର ରଥ ଠିଆ ହେଇଛି ଏଠି ଆସିକି। ଆଉ ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଘର, ଏଇଟା ହେଉଛି ରଥ ଏଠି। ଆଉ ଏଇଠି ହେଉଛି, ଏଇଟା ହେଉଛି ନାନୀଙ୍କ ଘର। ଏଇଠି ଆସିକିନା ଆଉ ଏଇଟା ହେଉଛି ମାଉସୀ ବାଡ଼ି ହୁଏ। ଆଉ ଏଇଠି ଆମେ ରୋଷେଇବାସ କରୁଛୁ। ଏପଟରେ ଥାଇକିନା ଦେଖାଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ରୋଡ଼ ପାଖ ନା, ରୋଡ଼ ପାଖରେ ଏଇଠି ହେଉଛି ମାଉସୀ ବାଡ଼ିଟା ହୁଏ। ଆଉ ଏଇଠି ଆମର ରୋଷେଇବାସ ସବୁ ଚାଲିଛି। ଆଉ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହୁଏ। ଏଇଟା ହେଉଛି ନାନୀଙ୍କ ଘର। ଏଇଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଠି ଭଜନ କୀର୍ତ୍ତନ ହୁଏ ସେଠି, ଆଉ ବସିକିନା ସେଠି ପ୍ରବଚନ ଦିଅନ୍ତି। ଦେଖନ୍ତୁ, ମାଇକ୍ଟା ଆସିକି ଏଇଟା ରହିସାରିଛି। ଆଉ ଏଠି ବି ବକ୍ସ ଗୋଟେ ରହିଛି, ଆଉ ଏଠି ମାଇକ୍ ଗୋଟେ ଆସିକି ରହିଛି। ଆଉ ଏଠି ସମସ୍ତେ ବସିକିନା ଏଠି ଭଜନ କୀର୍ତ୍ତନ କରନ୍ତି। ଆଉ ଏଠି ଠାକୁରାଣୀ ବି ଅଛନ୍ତି, କବାଟ ଦିଆହେଇଛି। ମୁଁ ଖାଲି ବାହାର ପଟ ଟିକେ ଦେଖାଇ ଦେଉଛି ମାଆଙ୍କୁ। ଆପଣ ଦେଖିପାରୁଥିବେ, ଏଠି କବାଟ ଦିଆହେଇଛି ନା, ଦେଖେଇ ହେଉନି। ଆଉ ଏମିତି ଦେଖେଇ ଦେଉଛି। ଏଇଟା ହେଉଛି ଆମ ଶାରଳା ମନ୍ଦିର ହେଲା। ଏଇଠି ସବୁ ପ୍ରବଚନ ହୁଏ, ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରନ୍ତି ସମସ୍ତେ। ଆଉ ମୁଁ ଏଠି ଡାଲମା ବସେଇଛି। ଡାଲମାରେ ଏଠି ସବୁ ତରକାରୀ ସବୁ ସନ୍ତୁଳି ରହୁଛି ନା ପ୍ରଥମେ। ଆଉ ବହୁତ ସାରା ହେଉଛନ୍ତି, 50-60 ଏମିତି ଲୋକ ହେଇଯାଉଛନ୍ତି ବେଳେବେଳେ, ବେଳେବେଳେ ବି ଲୋକ ହେଉନାହାନ୍ତି। ଏଇଠି ପାଖାପାଖି ଯେତିକି ସବୁ ଅଛନ୍ତି ଆମେ ଏଇଠି, ଆଉ ସମସ୍ତେ ଏଠି ଆସିଛୁ। କେମିତି ଲାଗୁଛି? ଏତେ ସାରା ଗରମ ହେଉଛି, ମୁଁ ଦ୍ୱିପହରେ ଖାଇ ନାହିଁ, ଆସିକିନା ଏଠି ରୋଷେଇବାସ ଚାଲିଛି। ଆଉ ଟିକେ ସମସ୍ତେ ଆସି ପହଞ୍ଚିଯିବେ, ଡେରି କରିବେନି। ଆଉ ସମସ୍ତେ ଆସି ପହଞ୍ଚିଯିବେ। ମୁଁ ସେତେବେଳେ ଆସିବା ଭିତରେ ମୁଁ ଏଠି କିଛି ଆରମ୍ଭ କରିଦିଏ। ଆଉ ଠାକୁର ଯେହେତୁ ଅଛନ୍ତି, ସମସ୍ତେ ଏଠି ଭିଡ଼ୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ। କେତେବେଳେ ମୁଁ ବି ରାନ୍ଧିଦେଉଛି, କେତେବେଳେ ନାନୀ ବି ରାନ୍ଧିଦେଉଛି, ଆଉ ସମସ୍ତେ ମିଶିକିନା ରୋଷେଇବାସଟା କରିଦେଉଛୁ। ସମସ୍ତେ ଆସିକିନା ଆଉ ପ୍ରସାଦ ପାଉଛନ୍ତି, ବହୁତ ଭଲ ଲାଗୁଛି। ସନ୍ଧ୍ୟାବେଳେ ଯେହେତୁ ସନ୍ଧ୍ୟା ହେଇଯାଉଛି, ରାତି ହେଇଯାଉଛି, 11ଟା 12ଟା ହେଇଯାଉଛି, ସେଥିଲାଗି ମୁଁ ଭ୍ଲଗ୍ ଦେଖେଇ ପାରୁନି। ଆଉ ଆଜି ଭାବୁଛି କିଛି ସନ୍ଧ୍ୟାରେ କିଛି ମାନେ ଭିଡ଼ିଓ ରଖିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନାନୀ ସବୁ ଶୋଇଯାଇଛନ୍ତି, ମୁଁ ଏକା ଅଛି, ଆଉ କେହି ଆଜି ନାହାନ୍ତି। କେହି ନାହାନ୍ତି, ମୁଁ ଏକା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁନଥିଲି ସମସ୍ତେ ଧୀରେ ଧୀରେ ସମସ୍ତେ ଆସିକିନା ପହଞ୍ଚିବେ। ଆଉ ଦେଖନ୍ତୁ, ଏଠି ରୋଷେଇବାସ ଯଦି ଆରମ୍ଭ ଚାଲିଛି, ଆଉ ଏଠି ପରିବାପତ୍ର ବି କଟା ଚାଲିଛି। ଏଟା ନା ଦିନେ ନୁହେଁ, ଅଧେ ନୁହେଁ, ଏଟା ହେଉଛି 8 ଦିନ ଯାକ ଏଠି ମାଉସୀ ବାଡ଼ି ରୋଷେଇବାସ ହୁଏ। ଯେହେତୁ ଆମ ଘର ପାଖାପାଖି ସମସ୍ତେ ଆସିକିନା ଭିଡ଼ି ଯାଉ, ସମସ୍ତେ ରୋଷେଇବାସ କରୁ। ବାସ୍ 5-7ଟା ଫ୍ୟାମିଲି ଅଛନ୍ତି ଏଠି ପାଖାପାଖି, ଆମେ ସେତିକି ବାସ୍ ରୋଷେଇବାସ କରିକିନା ଖାଉ। ଆଉ ଯେହେତୁ ବର୍ଷା ବି ଉଠେଇଲାଣି, ଆପଣମାନେ ଦେଖିପାରୁଥିବେ, ଆଉ ମାନେ କ୍ଲିୟର୍ ବି ବର୍ଷା ବି ହେଇସାରିଲାଣି, ଆଉ ଝିପା ଝିପା ବି ବର୍ତ୍ତମାନ ସବୁ ଚାଲିଛି। ଆଉ କେମିତି ଲାଗୁଛି ମୋର ଭ୍ଲଗ୍, ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ। ଆଉ ରାତିରେ ଯେଉଁ ଭ୍ଲଗ୍ଟା ଅଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଜମା ସ୍କିପ୍ କରନ୍ତୁନି। ରାତିରେ ନା ଆହୁରି ଢେର ସାରା ବ୍ଲଗ୍ ଅଛି। ରାତିରେ ପ୍ରବଚନ ହେରିକା ହେବ, ସମସ୍ତେ ଯେହେତୁ ଆସିବେ, ଆଉ ସେତିକିବେଳେ ଟିକେ ଦେଖେଇବି। ନା ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ମୁଁ ବାହାରି ପଡ଼ିଲି ଟିକେ ମାନେ ପାଖ ମାର୍କେଟକୁ ଯିବା ପାଇଁକିନା। ମାର୍କେଟରେ ଯେହେତୁ ଆଉ ଷ୍ଟୋର୍, ମାନେ ହୋମିଓପାଥି ଷ୍ଟୋର୍ ଗୋଟେ ଅଛି, ସେଇଠୁ ମେଡ଼ିସିନଟା ମୁଁ ନେଇ ଆସୁଛି। ଆଉ ଯିବା ପାଇଁ ପଡ଼ୁନି ଡକ୍ଟରଙ୍କ ପାଖକୁ, ଏଇ ପାଖାପାଖିରେ ମୁଁ ନେଇ ଆସୁଛି। ଆଉ ଯାଉଛି ବାହାରିକି, ଝିଅ ବି ଶୋଇଯାଇଛି, ତାକୁ ବି ନେଇକି ଯାଉଛି, ଟିକେ ଚେକଅପ୍ କରେଇଦେବି ଆଉ ମେଡ଼ିସିନ ନେଇକିନା ପଳେଇ ଆସିବି ଶୀଘ୍ର ଶୀଘ୍ର। ଆସିଲା ପରେ ଏଠି ତ ମୁଁ ରୋଷେଇବାସ ଜ୍ୟାଦା କରିଦେଇଥିଲି, ସମସ୍ତେ ଭିଡ଼ିକି ସେମାନେ ସବୁ କରୁଛନ୍ତି ରୋଷେଇବାସ। ଆଉ ଯାହା ଭାତଟା ବସିଥିଲା, ସେଠି ଭାତ ବସେଇ ଦେଇକିନା ଆସିଲି, ସେ ଭାତଟା ଛାଣିଦେବେ। ଆଉ ତାପରେ ମୁଁ ଏଠି ଯାଉଛି ଝିଅକୁ ନେଇକି। ଆଉ ଆସିଲା ପରେ ଆଉ ପୁଣି ସନ୍ଧ୍ୟାବେଳେ ପୁଣି କୀର୍ତ୍ତନ ଆରମ୍ଭ ହେଇଯିବ, ଆଉ କିଛି ବି କରିହେବନି। ଆଉ କେମିତି କ'ଣ କୀର୍ତ୍ତନ କରିଥିଲୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଜମା ସ୍କିପ୍ କରନ୍ତିନି, ଦେଖି ଚାଲନ୍ତୁ ମୋର ସନ୍ଧ୍ୟା ବ୍ଲଗ୍।